ଗତକାଲି ବିଳମ୍ବିତ ରାତିରେ ସୁନ୍ଦରଗଡ଼ ସଦର ଥାନା ଅନ୍ତର୍ଗତ ଜୁନାଡ଼ିହିରେ ଜଘନ୍ୟ ହତ୍ୟାକାଣ୍ଡ। ଦୁର୍ବୃତ୍ତ ଆକ୍ରମଣରେ ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ଗୁରୁତର ଅବସ୍ଥାରେ ସ୍ୱାମୀଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତ ମହିଳା ହେଉଛନ୍ତି 65 ବର୍ଷୀୟା ବାଛି ଓରାମ। ବାଛିଙ୍କ ସ୍ୱାମୀ ମାଧବ ଓରାମ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବୃଦ୍ଧ ଦମ୍ପତିଙ୍କ ଆକ୍ରମଣକାରୀ ପଡ଼ିଶା ଘରର ଯୁବକ କାର୍ତ୍ତିକ ଡିଗା ଫେରାର ହୋଇଯାଇଛି। ବୃଦ୍ଧ ଦମ୍ପତି ଟାଙ୍ଗିଆରେ ଆକ୍ରମଣ କରିଥିଲା କାର୍ତ୍ତିକ। ସୂଚନା ଅନୁସାରେ କିଛିଦିନ ତଳେ କୌଣସି ଘଟଣାକୁ ନେଇ ମାଧବ ଓରାମଙ୍କ ପୁଅ ବଳ ଓରାମ ସହିତ ଅଭିଯୁକ୍ତ କାର୍ତ୍ତିକର ଝଗଡ଼ା ହୋଇଥିଲା। ରାଗ ରଖି କାର୍ତ୍ତିକ ବଳକୁ ମାରିବା ପାଇଁ ଟାଙ୍ଗିଆ ଧରି ଆସିଥିଲା, କିନ୍ତୁ ସୌଭାଗ୍ୟବଶତଃ ବଳ ପାଖ ଘରକୁ ଟିଭି ଦେଖିବା ପାଇଁ ଯାଇଥିଲା। ତେଣୁ ତାକୁ ନ ପାଇ ବଳର ବୃଦ୍ଧ ବାପା ମାଙ୍କୁ ଟାଙ୍ଗିଆରେ ଆକ୍ରମଣ କରି ଫେରାର ହୋଇଯାଇଛି କାର୍ତ୍ତିକ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତକୁ ପୋଲିସ ଖୋଜୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ସୁଜିତ ଶାହ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ବର୍ତ୍ତମାନ ହତ୍ୟାକାରୀ ସମ୍ପର୍କରେ ପୋଲିସକୁ କିଛି ତଥ୍ୟ ମିଳିଲାଣି କି, ସୁରାକ ମିଳିଲାଣି କି? ପୁରା ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ, ସଦର ଥାନା ଅନ୍ତର୍ଗତ ଜୁନାଡିହିର ଯୋଉ ବୃଦ୍ଧ ଦମ୍ପତି ଯୋଉ ରହିଥିଲେ ବାଛି ଓରାମ ଓ ମାଧବ ଓରାମ, ଗତକାଲି ବିଳମ୍ବିତ ରାତିରେ କାର୍ତ୍ତିକ ତିଗା ନାମକ ଜଣେ ବ୍ୟକ୍ତି ତାଙ୍କୁ ତାଙ୍କ ପୁଅ ସହ କିଛି ଦିନ ଆଗରୁ ରାଗରୁଷ ହେଇଥିଲା। କିଛି ପୂର୍ବରୁ ତାଙ୍କର କିଛି ଝଗଡା ହେଇଥିଲା। ଝଗଡାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ କରାଯାଇଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ଗତକାଲି ବିଳମ୍ବିତ ରାତ୍ରିରେ କାର୍ତ୍ତିକ ତିଗା ତାଙ୍କ ପୁଅକୁ ମାରିବା ପାଇଁ ସେ ମାଧବ ଓରାମ ଯିଏ ରହିଛନ୍ତି, ମାଧବ ଓରାମଙ୍କ ଘରକୁ ଆସିଥିଲା। ଯେତେବେଳେ ତାଙ୍କ ପୁଅକୁ ସେ ଘରେ ପାଇଲା ନାହିଁ, ତେବେ ସେ ରାଗ ଏତେ ଜୋରରେ ରାଗ ଥିଲା, ତାଙ୍କ ମା ଯୋଉ ବାଛି ଓରାମ ରହିଛନ୍ତି ଟାଙ୍ଗିଆରେ ହାଣି ତାଙ୍କୁ ହତ୍ୟା କରିଥିଲା ଓ ମାଧବ ଓରାମକୁ ମଧ୍ୟ ଆକ୍ରମଣ କରିଥିଲା। ଯାହାଫଳରେ ମାଧବ ଓରାମ ବର୍ତ୍ତମାନ ତାକୁ ଚିକିତ୍ସା କରିବା ପାଇଁ ସୁନ୍ଦରଗଡ଼ ଡାକ୍ତରଖାନାକୁ ଅଣାଯାଇଛି ଓ କାର୍ତ୍ତିକ ତିଗା ଯୋଉ ରହିଛି ସେ ବର୍ତ୍ତମାନ ଫେରାର ଅଛି। ସଦର ଥାନା ପକ୍ଷରୁ ଖୋଜାଖୋଜି ଚାଲିଛି, ବର୍ତ୍ତମାନ ସୁଦ୍ଧା ତାକୁ ଧରାଯାଇ ନାହିଁ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି କି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଯାହା ସନ୍ଦେହ କରାଯାଉଥିବା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା କୁହାଯାଉଛି। ତେବେ ଗୁରୁତରଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ସୁଜିତ, ଏବଂ ଏଇ ଯୋଉ ଘଟଣାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ କିଛି ପଚରାଉଚରା କଲାଣି କି? ଏମିତି କ'ଣ ପୂର୍ବ ଶତ୍ରୁତା ରହିଥିଲା ଏବଂ ଯେତେବେଳେ ପୁଅକୁ ମାରିବାକୁ ଆସିଥିଲା ସେତେବେଳେ ବୃଦ୍ଧ ବାପା ମାଙ୍କୁ କାହିଁକି କାର୍ତ୍ତିକ ହତ୍ୟା କଲା, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ସୁଜିତ।
ନିହାତି ଭାବରେ ଦେଖନ୍ତୁ, ତାଙ୍କ ଯାହା ପୋଲିସ ସାଙ୍ଗରେ ଯାହା ଆମେ କଥା ହଉଥିଲୁ, ସେ ପ୍ରାଥମିକ ତଦନ୍ତ ଯାହା କରିଛି, ତାଙ୍କୁ ପଚରା ଉଚରା ବର୍ତ୍ତମାନ ଆରମ୍ଭ କରିଛି ଯେ କୋଉ କାରଣରୁ ତାଙ୍କର ପୂର୍ବ ଶତ୍ରୁତା କୋଉ କାରଣରୁ ହେଇଥିଲା, ଜମି ବାଡି ଥିଲା କି ଆଉ ନା ଅଲଗା କିଛି ଥିଲା। ବର୍ତ୍ତମାନ ସୁଦ୍ଧା କୋଉ କାରଣ ଥିଲା ସେଟା ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ହତ୍ୟା କରାଯାଇଥିବା ଯାହା ଅନୁମାନ କରାଯାଉଛି। ଓ ବର୍ତ୍ତମାନ ତାଙ୍କ ଯୋଉ ରହିଛନ୍ତି ମାଧବ ରାମ, ବର୍ତ୍ତମାନ ତାଙ୍କ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଯାହା ଡାକ୍ତରଙ୍କ ଠାରୁ ଯାହା ସୂଚନା ମିଳିଛି।
ନିଶ୍ଚିତ ଭାବରେ ପୁଅକୁ ମାରିବାକୁ ଆସିଥିଲା ଅଭିଯୁକ୍ତ ଏବଂ ବଳି ପଡ଼ିଗଲା ମା ଏବଂ ବାପା ଯେଭଳି ଭାବରେ ସଂଘର୍ଷ କରୁଛନ୍ତି ଏବଂ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ତ ଇଏ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।